ବନ୍ଧୁ, ଜୀବନରେ ସବୁବେଳେ ନା ଦୁଃଖ ଚିନ୍ତାରେ ନିଜକୁ ବୁଡ଼ାଇ ରଖ ନାହିଁ, କାହିଁକି ନା ଏ ଜୀବନ ବହୁତ ସୁନ୍ଦର ଅଟେ। ଏହାକୁ ଅଧିକ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ। ମନ ଏମିତି ରଖନ୍ତୁ ଯେମିତି ନା ଅନ୍ୟମାନଙ୍କୁ ଖରାପ ନ ଲାଗେ, ଆଉ ହୃଦୟ ଏମିତି ରଖନ୍ତୁ ଯେମିତି ଅନ୍ୟମାନଙ୍କୁ ନା ଦୁଃଖ ନ ଲାଗେ, ଆଉ କାମ ଏମିତି କରନ୍ତୁ ଯେମିତି କୌଣସି ବ୍ୟକ୍ତି ଆପଣଙ୍କୁ କହିବାକୁ ସୁଯୋଗ ନ ପାଏ, ଆଉ ସମ୍ପର୍କ ଏମିତି ରଖନ୍ତୁ ଯେମିତି ତାହାର କେବେ ଅନ୍ତ ନ ହଉ। ଆଉ ବନ୍ଧୁ, ଜୀବନରେ ସେ ସମୟ ବି ଆସିବ ଯାହାକୁ ତୁମେ ନା ଅପେକ୍ଷା କରିଛ। ଖାଲି ନିଜ ଉପରେ ଆଉ ନିଜ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖ। ଆଉ ବନ୍ଧୁ, ଜୀବନରେ ଖରାପ ସମୟ ଏଥିପାଇଁ ଆସିଥାଏ ଯେମିତି ନା ଆମେ ଭଲ ସମୟର ମୂଲ୍ୟ ଜାଣିପାରିବା। ଆଉ ବନ୍ଧୁ, ଭଗବାନ ଯେଉଁମାନଙ୍କୁ ଅଧିକ ଭଲ ପାଆନ୍ତି ନା, ସେମାନଙ୍କୁ ହିଁ ଅଧିକ ଦୁଃଖ କଷ୍ଟ ଦିଅନ୍ତି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ସେମାନଙ୍କ ଠାରୁ ନା ପରୀକ୍ଷା ନେଇଥାନ୍ତି। ସେଥିପାଇଁ ବନ୍ଧୁ, ଦୁଃଖ ସମୟରେ ନା ଭାଙ୍ଗି ନ ପଡ଼ି ଖୁସି ହୁଅନ୍ତୁ, କାରଣ ତୁମ ସାଥିରେ ଭଗବାନ ଅଛନ୍ତି। ଆଉ ଭଗବାନ ଯାହା ସାଥିରେ ଅଛନ୍ତି ନା, ତାର କିଏ ବା କ'ଣ କରିବ? ବନ୍ଧୁ, ଜୀବନରେ ଯେତେବେଳେ ଯାଏ ନା ସବୁକିଛି ଆପଣଙ୍କ ହିସାବରେ ଚାଲୁଥିବ ନା, ଆପଣ ନା ଏ ଲାଇଫରୁ କିଛି ବି ଶିଖିପାରିବେ ନାହିଁ। ଥରେ ଖାଲି ଲାଇଫରେ କଷ୍ଟ ମିଳୁ, ଦେଖିବେ ଆପଣ ବହୁତ କିଛି ଶିଖିବାକୁ ପାଇବେ ଏ ଲାଇଫରୁ। ଆଉ ବନ୍ଧୁ, ଜୀବନରେ ଉପରକୁ ଉଠିବାର ଅଛି ନା, ନିଜ ଭିତରେ ଥିବା ଗର୍ବ ଅହଙ୍କାରକୁ କାଢ଼ି ହାଲୁକା କରନ୍ତୁ, କାରଣ ହାଲୁକା ଜିନିଷ ହିଁ ଉପରକୁ ଉଠିଥାଏ। ବନ୍ଧୁ, କର୍ମ ହିଁ ମଣିଷର ଭବିଷ୍ୟତ ନିର୍ମାଣ କରିଥାଏ। ଏଥିପାଇଁ ଜୀବନରେ କିଛି ଏମିତି କର୍ମ କରନ୍ତୁ ଯେଉଁଥିରେ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ। ବନ୍ଧୁ, ନିଜ ଶରୀରଠାରୁ ନିଜର ଶବ୍ଦ ଆଉ ବ୍ୟବହାରକୁ ଅଧିକ ସୁନ୍ଦର ରଖନ୍ତୁ, କାରଣ ଲୋକମାନେ ଆପଣଙ୍କ ଚେହେରା ଭୁଲି ଯାଇପାରନ୍ତି, କିନ୍ତୁ କହିଥିବା କେଇ ପଦ କଥା ଆଉ ବ୍ୟବହାରକୁ ନା ସବୁଦିନ ପାଇଁ ମନେ ରଖନ୍ତି। ଆଉ ବନ୍ଧୁ, ଜୀବନରେ କେବେ ହେଲେ ଏଇ ଚାରୋଟି ଜିନିଷ ଭାଙ୍ଗିବାକୁ ଚେଷ୍ଟା କରିବେ ନାହିଁ: ବିଶ୍ୱାସ, ଶପଥ, ସମ୍ପର୍କ ଆଉ ହୃଦୟ। କାରଣ ଏଇ ଚାରୋଟି ଜିନିଷ ଭାଙ୍ଗିଲେ ନା କିଛି ବି ଶବ୍ଦ କରନ୍ତି ନାହିଁ, ଖାଲି ଆଘାତ ଦିଅନ୍ତି। ଆଉ ବନ୍ଧୁ, ତୁମର ଅତ୍ୟଧିକ ଖୁସି ଆଉ ଅତ୍ୟଧିକ ଦୁଃଖ ନା କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଲୋକ ତୁମର ଅତ୍ୟଧିକ ଖୁସିରେ ନଜର ଲଗାଇଦେବେ ଆଉ ଅତ୍ୟଧିକ ଦୁଃଖରେ ନା ଆହୁରି ଲୁଣ ପକାଇଦେବେ। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।